ଚାଲିଛି ଭୋଟ ଗଣତି, ବଢୁଛି ହୃଦସ୍ପନ୍ଦନ। କିଏ ଜିତିବ ଆଉ କିଏ ହାରିବ, କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବାଲାଟ ଗଣତିର ଅଧଘଣ୍ଟା ପରେ ଇଭିଏମ୍ ଗଣତି ଆରମ୍ଭ ହୋଇଛି। ରାଜ୍ୟରେ ବିଧାନସଭା ଓ ଲୋକସଭା ସିଟ୍ କିଏ ଜିତିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟରେ 17ଟି କେନ୍ଦ୍ରରେ ଚାଲିଛି ଭୋଟ ଗଣତି। ପ୍ରଥମ ରାଉଣ୍ଡ କାଉଣ୍ଟିଂ ଜାରି ରହିଛି। ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ଆଗୁଆ ରହିଛି। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ଦ୍ୱିମୁଖୀ ଲଢ଼େଇ ଚାଲିଛି। ଏଠାରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଗତଥର ଜିତିଥିଲେ, କିନ୍ତୁ ବିଜେଡି ପ୍ରାର୍ଥୀ କରିଛି ନୂଆ ମୁହଁ ମନ୍ମଥ ରାଉତରାୟଙ୍କୁ। ଯେହେତୁ ରାଜ୍ୟ ରାଜଧାନୀ, ତେଣୁ ରହିଛି ସମସ୍ତଙ୍କ ନଜର। ସେଭଳି ପୁରୀ ବିଧାନସଭାରେ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଆଗୁଆ ଥିବାବେଳେ ବରଗଡ଼ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଗୁଆ ଅଛନ୍ତି। ଭୋଗରାଇ ବିଧାନସଭାରେ କଂଗ୍ରେସ ଆଗୁଆ ରହିଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଦାସ ଆଗୁଆ ଅଛନ୍ତି। ଝାରସୁଗୁଡ଼ା ବିଧାନସଭାରେ ବିଜେଡି ଆଗୁଆ ରହିଛି। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। କେନ୍ଦୁଝର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଆଗୁଆ ଥିବାବେଳେ ଏକାମ୍ର ଭୁବନେଶ୍ୱର ବିଧାନସଭାରେ ବିଜେପି ପ୍ରାର୍ଥୀ ବାବୁ ସିଂହ ଆଗୁଆ ଅଛନ୍ତି। ସେପରି ଟିଟଲାଗଡ଼ ବିଧାନସଭାରେ ବିଜେପି ପ୍ରାର୍ଥୀ ନବୀନ ଜୈନ, ବ୍ରଜରାଜନଗର ବିଧାନସଭାରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଆଗୁଆ ରହିଛନ୍ତି। ପୁରୀ ବିଧାନସଭାରେ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି ଆଗୁଆ ଥିବାବେଳେ ସତ୍ୟବାଦୀ ବିଧାନସଭାରେ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ବାଙ୍କି ବିଧାନସଭାରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଆଗୁଆ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।